ତେବେ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଏନେଇ ଚାଲିଛି ତଦାରଖ। ନେତାଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତେ ଲାଗି ପଡ଼ିଛନ୍ତି ତଦାରଖରେ ଯେ ପ୍ରସ୍ତୁତି କେମିତି ହେଇଛି। ଏଥିସହିତ ନିଜେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ସେଠାକୁ ଯାଇଥିଲେ ଏବଂ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ତାର ଯାଞ୍ଚ କରୁଥିଲେ। ତେବେ ବର୍ତ୍ତମାନ ସମୟରେ କ'ଣ ଚାଲିଛି, ପ୍ରସ୍ତୁତି କେତେ ଦୂର ଚାଲିଛି ବର୍ତ୍ତମାନ ସମୟରେ, ଆଉ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ, ଏନେଇ ସିଧାସଳଖ ଯିବା। ପ୍ରତିନିଧି ସତ୍ୟଜିତ ସେଠ ସେଠାରେ ଅଛନ୍ତି, ତାଙ୍କଠାରୁ ଅପଡେଟ୍ସ ଜାଣିବା। ସତ୍ୟଜିତ, ବର୍ତ୍ତମାନ ସମୟରେ କ'ଣ ଆପଣ ଦେଖୁଛନ୍ତି ସେଠାରେ, କିଏ କିଏ ବର୍ତ୍ତମାନ ସମୟରେ ସେଠି ଉପସ୍ଥିତ ଅଛନ୍ତି, କ'ଣ ସବୁ ତଦାରଖ ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୁରାପୁରି କଡ଼ା ସୁରକ୍ଷା ବଳୟ ପାଲଟିଛି ଖୋର୍ଦ୍ଧାର ଯେଉଁ ଗୋଶାଳା ଏବଂ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆପଣ ଦେଖିପାରୁଥିବେ କିଛି ସମୟ ଯେଉଁ ଭିଜୁଆଲ ଆପଣ ଆମେ ଚଲାଉଥିଲୁ କି K9 ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, ସେଥିରୁ ଓଡ଼ିଶାର ସେ K9 dog ସ୍କ୍ୱାଡ୍ରେ 50ରୁ ଉର୍ଦ୍ଧ୍ୱ ଡଗ୍ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ, କିନ୍ତୁ 5ଟି ଡଗ୍ଙ୍କୁ ସିଲେକ୍ଟ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଏଇ ଗସ୍ତରେ ଖୋର୍ଦ୍ଧାରେ ଯେଉଁ ଗୋଶାଳା ପଡ଼ିଆକୁ। ସେମାନେ 5ଟି କୁକୁର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଯାଞ୍ଚ କରୁଛନ୍ତି ପୋଲିସର ବରିଷ୍ଠ ଅଫିସର ମାନେ। 4 ଜଣ ଡିଏସ୍ପି ଅଛନ୍ତି ଏବଂ ସବୁ 50 ପ୍ଲାଟୁନ୍ ଫୋର୍ସ ବି ମୁତୟନ ରହିବେ ଏବଂ 40ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ବି ରହିବେ। ଏବଂ ତା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ଉପସ୍ଥିତ ରହି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ, ସେଥିପାଇଁ ପୁରାପୁରି ସୁସଜ୍ଜିତ କରାଯାଇଛି ଏବଂ ମଞ୍ଚ ତଳେ ଯେମିତି ଲୋକମାନଙ୍କୁ ପ୍ରବେଶକୁ ନେଇକି ପ୍ରସ୍ଥାନ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ତାକୁ ନେଇ ପ୍ରଶାସନ ବି ପୁରାପୁରି ଆକ୍ଟିଭ ରହିଛି। ଏବଂ ବିଜେପି ଶିବିରରେ ବି ଗୋଟେ ଖୁସିର ମାହୋଲ ଦେଖାଦେଇଛି। ବିଜେପିର ସବୁ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ପାଖରୁ ଆରମ୍ଭ କରି ସୁରେଶ ପୂଜାରୀ ପର୍ଯ୍ୟନ୍ତ ସମସ୍ତେ ଏ ପଡ଼ିଆରେ ଏପର୍ଯ୍ୟନ୍ତ ଅଛନ୍ତି ଏବଂ ସମସ୍ତେ କେମିତି କାଲି ପ୍ରୋଗ୍ରାମ ସୁରୁଖୁରୁରେ ସମାପ୍ତ କରେ ତାକୁ ନେଇ ସମସ୍ତେ ତଦାରଖ କରୁଛନ୍ତି। ଆମ ସହିତ ସୁରେଶ ପୂଜାରୀ ବିଜେପିର ବରିଷ୍ଠ ନେତା ଅଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ କାଲି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବହୁତ ବଡ଼ ପ୍ୟାକେଜ ନେଇ ଆସୁଛନ୍ତି ଓଡ଼ିଶାକୁ, ତେବେ ଆଉ ଥରେ ପୁଣି ଥରେ ଜାନୁଆରୀ ମାସରେ ଆସିବାର ବି ଯୋଜନା ରଖାଯାଇଛି। ତେବେ ଏ ଯୋଜନା କ'ଣ ଆଗାମୀ ଇଲେକ୍ସନ ପାଇଁ ନା ଆଉ କ'ଣ ବ୍ୟବସ୍ଥା ପାଇଁ?
ନାଇଁ, ନିଶ୍ଚିତ ଭାବରେ 2019 ମସିହାରେ ତ ନିର୍ବାଚନ ହେବ ଏବଂ ସେ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଏଥିରେ ତ ଲୁଚେଇବାର ନାହିଁ କି ସନ୍ଦେହ କରିବାର ନାହିଁ। ବିଷୟ ହେଲା ଯେ ଓଡ଼ିଶାର ବିକାଶ ପାଇଁ ଦେଶର ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଯେତିକି ଚିନ୍ତା କରୁଛନ୍ତି, ଗୋଟେ ପରେ ଗୋଟେ ପ୍ୟାକେଜ ଓଡ଼ିଶାକୁ ଆସୁଛି। ଗରିବ କଲ୍ୟାଣ ଯୋଜନା ନାଁରେ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ ଆସୁଛି। ଏବେ ମଧ୍ୟ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ, ଖାଲି ହାତରେ ଆସୁନାହାନ୍ତି, ଆସୁଛନ୍ତି 1400 1500 15,000 କୋଟି ଟଙ୍କାର ପ୍ୟାକେଜ ନେଇକରି ଆସୁଛନ୍ତି। ଆସନ୍ତାକାଲି ଖୋର୍ଦ୍ଧାର ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ କାର୍ଯ୍ୟକ୍ରମ ବସ୍ତୁତ ଖୋର୍ଦ୍ଧା ଏବଂ ଆଖପାଖ ତିନିଟା ଲୋକସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ, ଲୋକମାନେ ଏ ସାଧାରଣ ସଭାରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଜାନୁଆରୀ 5 ତାରିଖ ଦିନ ପୁଣି ସେ ଆସିବେ, ପୁଣି ଆସିବେ ବାରିପଦା ଆସିବେ, ପୁଣି ଜାନୁଆରୀ 16 ତାରିଖ ଆସୁଛନ୍ତି। ଭାରତବର୍ଷର 133 କୋଟି 33ଟି ଲୋକସଭା ଆସନ ଆମେ ଚିହ୍ନଟ କରିଛୁ। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ଜାଗା ଯାଇକରି
ଗୋଟେ ପଟେ ଆପଣ ବିଭିନ୍ନ ରାଜ୍ୟରେ ହାରୁଛନ୍ତି, ଆଉ ଗୋଟେ ପଟେ ଆଜି ପ୍ରବୀଣ ତୋଗାଡ଼ିଆ ବି ସେ ଆସିଥିଲେ ଓଡ଼ିଶାକୁ, ଆଜି ଆସୁଛନ୍ତି, ସେ ବି ଗୋଟେ ଟାର୍ଗେଟ କରିଛନ୍ତି। ବିଜେପି କଥା ଦେଇ କଥା ରଖିପାରିଲାନି, ଯାହାଫଳରେ ହାରିବାର ସାମ୍ନା କରିବାକୁ ପଡ଼ିଲା। ଓଡ଼ିଶାରେ ବି ଯେମିତି କାଳିଆ ଯୋଜନା, ଯେମିତି କାଲି ମୁଖ୍ୟମନ୍ତ୍ରୀ ବିଗତ ଦିନ ଆଲୋଚନା ଡିକ୍ଲେୟାର କରିଛନ୍ତି, ତାକୁ ନେଇ ଚାଷୀମାନେ ବି ସବୁ ପ୍ରକାର ଆପଣ କ'ଣ କରିବେ, କ'ଣ ପ୍ୟାକେଜ ରହିବ ଯାହାଫଳରେ ଓଡ଼ିଶାରେ ବିଜେପି ଭଲ ସଂଖ୍ୟାଗରିଷ୍ଠ ହାସଲ କରିବ?
ଦେଖନ୍ତୁ, ବିଧାନସଭା ନିର୍ବାଚନ ସାଙ୍ଗରେ ଲୋକସଭା ନିର୍ବାଚନକୁ ଆପଣ ଯୋଡ଼ନ୍ତୁ ନାହିଁ। ଭିନ୍ନ ଭିନ୍ନ ନିର୍ବାଚନ, ଭିନ୍ନ ଭିନ୍ନ ପ୍ରସଙ୍ଗ, ଭିନ୍ନ ଭିନ୍ନ ଆଭିମୁଖ୍ୟ ଲୋକଙ୍କର ହୁଏ। ପଞ୍ଚାୟତ ନିର୍ବାଚନର ପ୍ରସଙ୍ଗ ଭିନ୍ନ, ବିଧାନସଭାର ନିର୍ବାଚନର ପ୍ରସଙ୍ଗ ଭିନ୍ନ, ଲୋକସଭା ନିର୍ବାଚନର ପ୍ରସଙ୍ଗ ଭିନ୍ନ। ଯେଉଁ ରାଜ୍ୟମାନଙ୍କୁ ନିକଟ ଅତୀତରେ ମଧ୍ୟ ନିର୍ବାଚନ ହେଲା, ସେଥିରେ ଭାରତୀୟ ଜନତା ପାର୍ଟି ଜିତି ପାରିଲାନି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣ ଭୋଟ ମାର୍ଜିନ୍ ଦେଖୁନାହାନ୍ତି ଯେ ମଧ୍ୟପ୍ରଦେଶରେ ଆମେ ତିନିଥର ନିର୍ବାଚନ ଜିତିକିରି ସରକାର କରିଥିଲୁ, ଚତୁର୍ଥ ଥର ଆମେ ନିର୍ବାଚନ ପାଇଁ ପ୍ରୟାସ କରୁଥିଲୁ ଜିତିବା ପାଇଁ।
ତେବେ ଓଡ଼ିଶାରେ କାଲି ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛି, ତେବେ ଏଇ ଗୋଶାଳା ପଡ଼ିଆରେ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ଆପଣଙ୍କ କର୍ମୀମାନେ ହୁଅନ୍ତୁ, ଜନତା ମାନେ ଆସିବା ପାଇଁ କ'ଣ ସବୁ, କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ କର୍ମୀମାନେ?
ପ୍ରଧାନମନ୍ତ୍ରୀ ତ ଦଳର ସବୁଠାରୁ ବଡ଼ ନେତା, ପ୍ରଧାନମନ୍ତ୍ରୀ ଆସିବେ ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବା ତ ସ୍ୱାଭାବିକ କଥା। କେବଳ ଇଏ ଆଖପାଖ ଅଞ୍ଚଳର ନୁହଁ, ଦୂର ଦୂରାନ୍ତରରୁ ମଧ୍ୟ କାର୍ଯ୍ୟକର୍ତ୍ତା ଢେର ସଂଖ୍ୟାରେ ଆସୁଛନ୍ତି। ମୋତେ ଲାଗୁଛି ଯେ ଖୋର୍ଦ୍ଧା ଅଞ୍ଚଳର ଆସନ୍ତାକାଲିର ସଭା ବୋଧେ ଇତିହାସର ସବୁଠାରୁ ଏ ଅଞ୍ଚଳର ସବୁଠାରୁ ବଡ଼ ସଭା ହେବ। ପ୍ରଧାନମନ୍ତ୍ରୀ ଆସିବେ, ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ପ୍ରଶାସନ ଲାଗିଛନ୍ତି, ଆମେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଲୋକେ ଯେମିତି ଆରାମରେ ବସିପାରିବେ, ଶୀତ ମାସ ସମୟ, ପାଣିର ବ୍ୟବସ୍ଥା, ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା, ସମଗ୍ର ବ୍ୟବସ୍ଥା କରାହେଇଛି। ମୋତେ ଲାଗୁଛି କାଲିର ଯେଉଁ ଇଏ କାର୍ଯ୍ୟକ୍ରମ,
ମୋଦିଙ୍କର ଗସ୍ତକୁ ଆପଣମାନେ ଆଗାମୀ ଦିନରେ ଭଲ ସୁଫଳ ପାଇବେ ଆଶା କରୁଛନ୍ତି?
ଏଥିରେ ସନ୍ଦେହ ଅଛି? ଦେଶରେ ଆଜି ଦିନରେ ଯେଉଁମାନେ ପ୍ରତିପକ୍ଷରେ ଅଛନ୍ତି, କଂଗ୍ରେସ ପାର୍ଟି କଥା କହୁଛନ୍ତି କିମ୍ବା ଅନ୍ୟ ଅଣ ବିଜେପି ଦଳ କଥା କହୁଛନ୍ତି କିମ୍ବା ବିଭିନ୍ନ ଅଣ ବିଜେପି ଦଳମାନଙ୍କର ଏକତ୍ରୀକରଣ କଥା କହୁଛନ୍ତି, ନରେନ୍ଦ୍ର ମୋଦିଙ୍କର ବିକଳ୍ପ ଅଛି। 5 ବର୍ଷ ଭିତରେ ଭାରତବର୍ଷର ବିକାଶ କେତେ ହେଲା ଲୋକ ଜାଣେ।
ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଅଛି ଯେମିତି ସୁରେଶ ପୂଜାରୀ କହୁଥିଲେ। ତେବେ ଆମ ସହିତ ଜ୍ଞାନଦେବ ବେହେରା ବି ଅଛନ୍ତି। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ମୋଦିଙ୍କ କାର୍ଯ୍ୟକ୍ରମକୁ ନେଇ?
ଏ ମୋଦିଙ୍କ କାର୍ଯ୍ୟକ୍ରମ ନେଇ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଓଡ଼ିଶାକୁ ବିଭିନ୍ନ ପ୍ୟାକେଜ ନେଇ ଆସୁଛନ୍ତି, ବିକାଶର ଯେଉଁ ଦ୍ୱାର ଖୋଲିଛନ୍ତି ଓଡ଼ିଶା ପାଇଁ, ତାକୁ ନିଶ୍ଚିତ ଭାବରେ ଆମେ ସଫଳ କରିବୁ ଏବଂ ଦୂର ଦୂରାନ୍ତରୁ।
ବିକାଶର ଯୋଉ ଦ୍ୱାର ଖୋଲିଛନ୍ତି ତାକୁ ନେଇ ସଫଳ କରିବେ। ତ କିଷାନ ମୋର୍ଚ୍ଚାର ଲୋକମାନେ ଆମ ସହିତ ଅଛନ୍ତି। ତ ଚାଷୀ ସମସ୍ୟାକୁ ନେଇ ଆପଣମାନେ ରାଜରାସ୍ତା ଓହ୍ଲାଉଛନ୍ତି। ଏବେ କାଲି ମୋଦି ଆସୁଛନ୍ତି, କେତେ ସଂଖ୍ୟା ଚାଷୀ ଉପସ୍ଥିତ ରହିବେ ତାଙ୍କ କାର୍ଯ୍ୟକ୍ରମରେ?
ଶୁଣନ୍ତୁ, ଏ ଯେଉଁ ମାଟି ଉପରେ ଆମେ ଛିଡ଼ା ହେଇଛେ, 200 ବର୍ଷ ତଳେ ଏ ମାଟି, ଏଇ ମାଟିରେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଆଜି ସେ ସ୍ୱାଧୀନତା ସଂଗ୍ରାମକୁ 200 ବର୍ଷ ପରେ ବା ସ୍ୱାଧୀନତାର 72 ବର୍ଷ ପରେ ଯଦି କୌଣସି ପ୍ରଧାନମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି, ସିଏ ହେଉଛନ୍ତି ନରେନ୍ଦ୍ର ଭାଇ ମୋଦି। ତେଣୁ ସେଥିପାଇଁ ଖୋର୍ଦ୍ଧା ଅଞ୍ଚଳର ହଜାର ହଜାର ପାଇକ କୃଷକ କାଲି ଏକାଠି ହେଉଛନ୍ତି ମାନ୍ୟବର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ ପ୍ୟାକେଜ ଦେଇଛନ୍ତି ସେ ଏ ଜାତିର ଅସ୍ମିତା ତିଆରି ହେବ, 90 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ତାଙ୍କୁ ସ୍ୱାଗତ କରିବେ ଜୋରଦାର ଭାବରେ।
ତାଙ୍କୁ ସ୍ୱାଗତ କରିବେ ଏବଂ ଏ ଅଞ୍ଚଳ ସମସ୍ତ ଚାଷୀ ଏବଂ ଏ ଅଞ୍ଚଳ ପାଇକମାନେ ଏକାଠି ହେବେ।
କୃଷକମାନେ ମଧ୍ୟ ଆଜି ସଂଗଠିତ ହେଉଛନ୍ତି।
ମୋଦିଙ୍କ ଯୋଉ କାଲି ଯେତେବେଳେ ଉଦ୍ବୋଧନ ଦେବେ, ଏ ମଞ୍ଚ ତଳରେ ସେମାନେ ବି ମୋଦିଙ୍କୁ ସ୍ୱାଗତ କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସତ୍ୟଜିତ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ଲୋକମାନେ ବି ଉତ୍ସାହିତ ଅଛନ୍ତି, ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ଉତ୍ସାହିତ, କାରଣ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା।